2 ଦିନ ତଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଥିଲା ଏବଂ ଅନୁଭବଙ୍କ ଜନ୍ମଦିନରେ ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହିତ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଏବଂ କହିଥିଲେ, ଅନୁଭବ, ତମ ଡିଭୋର୍ସ ପରେ ମୋତେ ତୁମେ ବାହା ହେଇଯିବ ଆଉ ମୁଁ ତମ ବାର୍ଥଡେକୁ ଭଲସେ ସେଲିବ୍ରେଟ୍ କରିବି। ଏଭଳି କିଛି କହିଥିଲେ ରାଣୀ ପଣ୍ଡା। ତେବେ ଏତିକିରେ ଅଟକି ନଥିଲେ ରାଣୀ ପଣ୍ଡା। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅନୁଭବ ଓ ତାଙ୍କର ବରବଧୂ ବେଶରେ ଏକ ଫଟୋ ଛାଡ଼ିଥିଲେ ଏବଂ ଦର୍ଶକମାନଙ୍କୁ ପଚାରିଥିଲେ ଯେ ଯୋଡ଼ି ଆମର କେମିତି ଲାଗୁଛି? ତେବେ ଏହି ପୋଷ୍ଟରେ କିଛି ଦର୍ଶକ ରାଣୀଙ୍କ ଉପରେ ତାତିଛନ୍ତି ଏବଂ କିଛି ଖରାପ ମନ୍ତବ୍ୟ ମଧ୍ୟ କରିଛନ୍ତି। ଦର୍ଶକମାନେ କହିଛନ୍ତି, ରାଣୀଙ୍କର ମୁଣ୍ଡ ବୋଧେ ଖରାପ ହୋଇଗଲାଣି, ସେ କେତେବେଳେ କାହାକୁ ବାହା ହେବାକୁ କହୁଛନ୍ତି ନିଜେ ବି ଜାଣୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ତାଙ୍କ ଫ୍ୟାନ୍ସମାନେ। ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସମାନେ ରାଣୀଙ୍କ ଉପରେ କଟୁ ମନ୍ତବ୍ୟ ସହ ବର୍ଷିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏସବୁ ଉପରେ କ'ଣ ରହିଛି ରାଣୀଙ୍କ ପ୍ରତିକ୍ରିୟା। Bureau report, Jagruti live media.